ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ନନ୍ଦନକାନନରେ ପ୍ରସ୍ତୁତି। ଜନ୍ତୁମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସମସ୍ତ ଜୀବଜନ୍ତୁଙ୍କୁ ଖୁଆଡ଼ ଭିତରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପବନର ବେଗକୁ ଦେଖି ଜନ୍ତୁମାନଙ୍କୁ ଫିଡ଼ିଙ୍ଗି ଚାମ୍ବରକୁ ସ୍ଥାନାନ୍ତର କରାଯିବ। ସେହିଭଳି ୧୫ ଦିନର ଖାଦ୍ୟ ମହଜୁଦ ରହିଛି। ଗଛ କଟା ମେସିନ୍, ଜେନେରେଟର୍, ୨୪ ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ନନ୍ଦନକାନନର ସମସ୍ତ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ପୂର୍ବରୁ ବାତ୍ୟା ଫୋନି ପ୍ରଭାବରେ ନନ୍ଦନକାନନରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା।
ବାତ୍ୟାକୁ ଦୃଷ୍ଟିରେ ରଖିକିରି ଆମେ ଯଥାସାଧ୍ୟ ଆମର ଯାହା ଯାହା ପ୍ରିକସନାରୀ ଆରେଞ୍ଜମେଣ୍ଟ ଆମେ ନେବା କଥା, ଯଥା ଆମର ଭରପୁର ଭାବରେ ଡିଜେଲ, କିରୋସିନ ଏଗୁଡ଼ାକ ସବୁ ମହଜୁଦ କରିକି ଆମେ ରଖୁଛୁ ଏବଂ ଗୋଟେ ମକ୍ ଡ୍ରିଲ୍ ବି କାଲି ସକାଳେ ବି ହେବ ଏ ଯେଉଁ ବାତ୍ୟା ପାଇଁ। ଆମେ ବାତ୍ୟାର ଯେଉଁ ଗଭୀରତା ଦେଖିକିରି, ତାର ଇଣ୍ଟେନ୍ସିଟି ଦେଖିକିରି ଆମେ ଫର୍ଦର ଷ୍ଟେପ୍ ବି ନେବୁ।